ଯୋଉ ଚରିତ୍ରଟେ କରିଛି, ସେଇ ଚରିତ୍ର ଏଇ ଆଧୁନିକ ସମାଜରେ ବହୁତ ଅଭାବ ନାହିଁ, ତାଙ୍କର ଏକ୍ସାମ୍ପଲ ନବା ଅଭାବ ନାହିଁ। ତ ମୁଁ ତାଙ୍କ ଭିତରୁ ଗୋଟେ ଚରିତ୍ରକୁ ମାନେ କଲେକ୍ଟ କରିଛି।
ସେମିତି ଗୋଟେ ନିର୍ଦ୍ଦିଷ୍ଟ କାହାକୁ ଫଲୋ କରିଛନ୍ତି କି, ସେ ଏମିତି କରେ ମୁଁ ଏମିତି କରିବି ରିଅଲ ଲାଇଫରେ ପଡୋଶୀ
ନା, ଏଇଟା ବାସ୍ତବରେ ଯଦି ମୁଁ ପିହୁ ଆଉ ମୁଁ ସେଠି କୀର୍ତ୍ତି ଅଭିନୟ କରିଛି, ତାହେଲେ କୀର୍ତ୍ତି ତାର ପିହୁର ସିଗ୍ନେଚର କରିଛି, ମୁଁ ମୋ ସିଗ୍ନେଚର, ମୁଁ ମୋର ଆକ୍ଟିଂ, ମୋର ଓନ୍ କ୍ରିଏଟିଭିଟି ସେଠି ଦେଖେଇଛି। ମୁଁ ଯଦି ବାସ୍ତବରେ ସେମିତି ହେଇଥାନ୍ତି, ତାହେଲେ ମୁଁ ସେମିତି ହିଁ କରିଥାନ୍ତି।
ସେମିତି କରିଥାନ୍ତେ?
ହଁ, ତ ସେଇଟା ହିଁ ମୁଁ ସେଠି ଦେଖେଇଛି।
ଯୋଉ ଚରିତ୍ର ମାନେ ଫିଲ୍ମରେ ଆପଣଙ୍କ ଆଖି ଆଗରେ ରଖନ୍ତି, ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ଫିକ୍ସନାଲ, ଏସବୁ ମିଛ, ମତେ ଅଭିନୟ କରିବା ବୋଲି ଭାବନ୍ତି ନା ଗୋଟେ ଭାବନ୍ତି ଯେ ମୁଁ ଆ ଭିତରେ ପଶିକିରି ମୁଁ ଗୋଟେ ଚରିତ୍ର ବନିଯାଇଛି?
ନାଇଁ, ଚରିତ୍ର ଭିତରେ ପଶିବା ଏଇଟା ଗୋଟେ, ଆପଣ ଯେମିତି କହିଲେ କି ସବକନସିୟସ୍ ମାଇଣ୍ଡରେ ଆମକୁ ଭଗବାନ ଜଗନ୍ନାଥ ଏମିତି ଆମେ ଛୁଆବେଳୁ ଦେଖିଛେ, ଛୁଆବେଳୁ ସେ ଇମେଜ ଦେଖିଛେ, ତ ସେଇଟା ମୋ ମୁଣ୍ଡରେ ଅଛି, ଫିଡ୍ ହେଇକି ଅଛି।
ହଁ ହୁଁ
ତ ସବୁ ଜିନିଷ ଗୋଟେ ଇମାଜିନାରୀ ୱେରେ ଚାଲିଛି।
ହୁଁ ମନେ କରନ୍ତୁ ଆପଣ ଆମେରିକା ଯାଇନାହାନ୍ତି, ଆପଣଙ୍କୁ କୁହାହେଲା ଆପଣ ଆମେରିକା ଯିବେ। ଆମେରିକା କହିଲା ବେଳକୁ ଗୋଟେ କନସେପ୍ଟ ଆପଣଙ୍କୁ ଆସିଯାଉଛି ମୁଣ୍ଡ ଭିତରକୁ, ଆପଣଙ୍କୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖାଯାଉଛି, ସେ ନ୍ୟୁୟର୍କ ସିଟିର ଏମିତି ଗୋଟେ ମୂର୍ତ୍ତି ଠିଆ ହେଇଛି ହାତରେ ଧରିକିରି, ଲାଗୁଛି ନା ନାହିଁ?
ହଁ, ନିହାତି ସେଟା
ଦିଲ୍ଲୀ କହିଲା ବେଳକୁ, ପାର୍ଲାମେଣ୍ଟ କହିଲା ବେଳକୁ ପାର୍ଲାମେଣ୍ଟ ବିଲ୍ଡିଂଟା ଆପଣଙ୍କ ମୁଣ୍ଡକୁ ଚାଲି ଆସୁଛି, ଆପଣ ହୁଏତ ତାକୁ ଦେଖିନାହାନ୍ତି।
କେମିତି ଆସୁଛି?
ସେମିତି ଗୋଟେ ଚରିତ୍ର ଭିତରକୁ ପଶିଲା ବେଳକୁ ଆପଣଙ୍କୁ ଲାଗିବ ଯେ ଏଇଆକୁ ମୁଁ ଫଲୋ କରିବାକୁ ଯାଉଛି ଏମିତି। ତାହେଲେ କ'ଣ ହେବ କି ଆପଣଙ୍କ ଆକ୍ସନ ଗୁଡାକ, ଆପଣଙ୍କ ଅଭିନୟ ଗୁଡାକ ସେଇ ଚରିତ୍ର ଭଳିଆ ହେଇଯିବ। ମନେ କରନ୍ତୁ ମତେ ରାମ ରୋଲରେ ଅଭିନୟ କରିବାର ଅଛି, ରାମକୁ ଭାବିଲା ବେଳକୁ ମୁଁ ରାମାନନ୍ଦ ସାଗରଙ୍କ ସିରିଏଲ ଦେଖିଛି, ମୁଁ ଭାବୁଛି ରାମାୟଣରେ ଯେମିତି ସେଠି ହେଇଛି ମୁଁ ସେମିତି କରିବି। ସେମିତି କିଛି କ୍ୟାରେକ୍ଟର ଆପଣଙ୍କ ଆଖି ଆଗରେ ରଖିକି ଅଛି କି? ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯାହାକୁ ଫଲୋ କରୁଛନ୍ତି ଆପଣ।
ଓକେ, ମୁଁ ବେସିକାଲି
ମୁଁ ଜାଣିଛି ବହୁ ସମୟରେ ଫିଲ୍ମ ଷ୍ଟାର ମାନେ ତାଙ୍କ ଇଣ୍ଟରଭ୍ୟୁରେ କହିଥାନ୍ତି, ମନେ କରନ୍ତୁ ଜଣକୁ ପ୍ରଷ୍ଟିଚ୍ୟୁଟ୍ ଦେହଜୀବୀ ରୋଲ କରିବା ପାଇଁ ପଡୁଛି, ଅନେକ ଅଛନ୍ତି ଅଭିନେତ୍ରୀ ଯେଉଁମାନେ ଯାଇକରି ରେଡ୍ ଲାଇଟ୍ ଏରିଆରେ ବୁଲନ୍ତି।
ନିହାତି, ହଁ,
ମତେ ତ ଗୋଟେ ଫିଲ୍ମ ଦେଖୁଥିଲି, କରିନା କାପୁର ସେ ପ୍ରଷ୍ଟିଚ୍ୟୁଟ୍ ଦେହଜୀବୀ ରୋଲ କରୁଥିଲେ, ଏତେ ଲାଗିଲା ଜୀବନ୍ତ ଯେ ସତେ ଯେମିତି ଗୋଟେ କାର୍ ପାଖରେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଠିଆ ହେଇଛି, ଏତେ ଜୀବନ୍ତ ଲାଗିଲା। ମୁଁ ତାପରେ ପଢ଼ିଲି, ତାଙ୍କ ଉପରେ ରିସର୍ଚ୍ଚ କଲି, ସେ କହିଲେ ଯେ ବହୁତ ଦିନ ଧରି ମୁଁ ରେଡ୍ ଲାଇଟ୍ ଏରିଆରେ ବୁଲୁଥିଲି, ସତରେ ପ୍ରଷ୍ଟିଚ୍ୟୁଟ୍ ଜଣେ ଆସିକରି କାର୍ ସାମ୍ନାରେ ଠିଆ ହେଇ କେମିତି କଥା ହୁଅନ୍ତି ତାଙ୍କ କଷ୍ଟମରଙ୍କ ସାମ୍ନାରେ। ତ ସେଇଥିପାଇଁ ମୁଁ କହୁଥିଲି ରିଅଲ ଲାଇଫ ପ୍ରଷ୍ଟିଚ୍ୟୁଟ୍କୁ ଜାଣିବା ପାଇଁ ସେ ଯାଇ ବୁଲୁଥିଲେ ରେଡ୍ ଲାଇଟ୍ ଏରିଆରେ ଯେ ମୋତେ ଅଭିନୟ କରିବାର ଅଛି, ମୁଁ ଗୋଟେ ରିଅଲ ପ୍ରଷ୍ଟିଚ୍ୟୁଟ୍ର ଅଭିନୟ କରିବି। ଏଇଟା ହେଉଛି କଥା। ତେଣୁ ଗୋଟେ ଚରିତ୍ର ଯେତେବେଳେ ମନ ଭିତରକୁ ଆସିଯାଏ ସେତେବେଳେ ମଣିଷ ସେଇଭଳିଆ ଫଲୋ କରେ। ଏଇଟା ହେଉଛି ତାର ମୂଳ କଥାଟା। ଏମିତି କିଛି ଦୁନିଆରେ ବହୁତ ଜିନିଷ ୟୁନିକ୍ ଅଛି, କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟର ଆମକୁ ଇନଫ୍ଲୁଏନ୍ସ କରନ୍ତି, ସେଇ କଥା ମୁଁ କହିବା ପାଇଁ ଚାହୁଁଥିଲି।
ନିହାତି। ସେଟା ହଉଛି ମୁଁ ବହୁତ ପାକିସ୍ତାନୀ ୱେବ୍ ସିରିଜ ଦେଖେ, ହଁ, ପାକିସ୍ତାନୀ ସିରିଏଲ ଗୁଡ଼ା ଦେଖେ, ବଲିଉଡ ଫିଲ୍ମ ଦେଖେ।
ପାକିସ୍ତାନୀ ୱେବ୍ ସିରିଜ ଦେଖନ୍ତି।
ତ ମୁଁ ସେଠି କିଛି ମାନେ ଷ୍ଟାର ମାନଙ୍କର, ସେଲିବ୍ରିଟି ମାନଙ୍କର କିଛି ଜିନିଷ ଛାପା ରଖିଛି। ନାଇଁ, ମତେ ଏମିତି ଲାଗିବନି କି ମୁଁ କାହାକୁ ଗୋଟେ ଟଲିଉଡ ହିରୋଇନ କି ଗୋଟେ ବଲିଉଡ କି ଓଲିଉଡର କୋଉ ଗୋଟେ ସେଲିବ୍ରିଟିକୁ ମୁଁ କପି କରିଛି। ନା, ମୁଁ କାହାକୁ କପି କରିନି କି କାହାକୁ ମୁଁ ଦେଖିକି ଅବଜର୍ଭ କରିନି। ହଁ, ପର୍ଟିକୁଲାର ଆପଣ ଯଦି କହୁଛନ୍ତି କି ମୁଁ ରିଅଲ ଲାଇଫରେ କୋଉ ଗୋଟେ ଚରିତ୍ରକୁ ଉଠେଇଛି, ହଁ, ରିଅଲ ଲାଇଫରେ ମୋରି ହଷ୍ଟେଲରେ ଥିବା ମାନଙ୍କ ଝିଅଙ୍କ ଭିତରୁ ଗୋଟେ ଚରିତ୍ର ଉଠେଇଛି, ଯିଏ ଏଇଭଳି ହିଁ କାମ କରିବାର ମୁଁ ଆଖିରେ ଦେଖିଛି।
ଆଉ ଫିଲ୍ମ ସମୟରେ, ସୁଟିଂ ସମୟରେ ଆପଣଙ୍କୁ କୁହାଯାଉଥିଲା ଯେ ଇଏ ଏକ କାଳ୍ପନିକ କାହାଣୀ, ତେଣୁ ଆମେ ଗୋଟେ ଡ୍ରାମା କରିବାକୁ ଯାଉଛେ, ଆମେ ଗୋଟେ ଫିଲ୍ମ ତିଆରି କରୁଛେ, ଆର ରିଅଲିଟି ସହିତ କିଛି ସମ୍ପର୍କ ନାହିଁ।
ବହୁତ ସମୟ। ଆଜ୍ଞା, ହଁ।